Good morning friends, welcome back to my channel Rubia Sambalpuri vlog. Friends, ଏଇଟା ହଉଛେ ଗାଁର ଗୋଟେ ଦିନର ଭିଡ଼ିଓ, ଯେନ୍ତା ଜାଣେ ଜାଣେ ବି ହେସି ଗାଁରେ, ଗାଁର ଚାଲିଚଲନି ସବୁ ଇ ଭିଡ଼ିଓରେ ମୁଇଁ କ୍ୟାପଚର୍ କରବା ଲାଗି ଟ୍ରାଏଲ୍ କରମି, ଯେତେ ବି ହେବା ଏଥିରେ ସେୟାର କରମି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ଆଉ ଯଦି ଭଲ ଲାଗବା ବୋଲେ ଲାଇକ୍ ସେୟାର କରବେ। ତ ଫ୍ରେଣ୍ଡସ୍, ଆଜି କିନି ମା ଏଇଟା ବଡ଼ି ପକାବା, ତ ସେଥିଲାଗି ବିରି ଫେନୁଛେ ଆଉ ଭଜା ବଡ଼ି ପକାବା, ତ ସେଥିର୍ଲାଗି ଏଇଟା ବିରି ନିଜେ ଗ୍ରାଇଣ୍ଡିଙ୍ଗ କରିଛେ ଗ୍ରାଇଣ୍ଡରରେ ଆଉ ଫେନୁଛେ। ଆଉ ଆଜି ମୁଇଁ ଗୋଟେ ଡ୍ରେସ୍ ପିନ୍ଧିଛେଁ। ଇ ଡ୍ରେସ୍ରେ ଫଟୋଟେ ପୋଷ୍ଟ କରିଥିଲି, ତ ଭିଡ଼ିଓଟେ ବନାବା ଲାଗି କମେଣ୍ଟ ଆସିଥିଲା, ସେଥିର୍ଲାଗି ଏଥିରେ ବନଉଛେଁ ଆଜି ଗୋଟେ। ହାଇ ଫ୍ରେଣ୍ଡ, ଜୁହାର, good morning, welcome back to my channel Rubia Sambalpuri vlog. କେନ୍ତା ଅଛନ୍ ସଭି? ଆଶା କରୁଛେ ବହୁତ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ଆଉ ଆଜିର ଗୋଟେ ନୂଆ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ welcome ଜଣାଉଛେ। ମୁଁ ରୁବିଆ, ରୁବିଆ ସମ୍ବଲପୁରୀ ବ୍ଲଗ୍ର ଆଉ ଗୋଟେ ନୂଆ ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଆଜି ମୁଇଁ ଆମ ଘରେ କାଣା କାଣା ହେବା, ମା କେନ୍ତା କରି ବଡ଼ି ପକାବା ଆଉ ଗାଁର ବି ଭିଲେଜ୍ ଲାଇଫ୍ର କେତେଟା ଜିନିଷ୍ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଯେନ୍ତାକି ଏଜ୍ ୟୁଜୁଆଲି ସବୁଦିନ ତାଙ୍କର୍ ସାଙ୍ଗେ ହେସି, ଗାଁରେ ହେସି। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍ଟା। ତ ଆପଣମାନେ ପ୍ଲିଜ୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ଆଉ ଭଲ ଲାଗବା ବୋଲେ ଲାଇକ୍ ସେୟାର କରିବେ, ଯେନ୍ମାନେ ଚ୍ୟାନେଲ୍ରେ ନ୍ୟୁ ଅଛନ୍ ସବସ୍କ୍ରାଇବ୍ କରିବେ। ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍ଟା, ଚାଲୁନ୍। ଏଇଟା ନିକେ ଫ୍ରେଣ୍ଡସ୍, ରାତି ଆମେ କରିଥିଲୁ ଟମାଟୋର ଖଟାରେ ବିରି ବରା ପକେଇଥିଲୁ ବନେଇକରି, ଆଉ ତାର ଟେଷ୍ଟ ବହୁତ ଭଲ୍ ଥିଲା। ବାକି ରାତି ବହୁତ ହେଇଗଲା, ଖାଇ ନି ପାରିଲୁ, ତ ଏଇଟା ଅଗଲି ଯାଇଥିଲା। ଆଉ ଏଇଟା ମୁଇଁ ଇହାଦେ ଗୁଟେ ଆନିଛେଁ ଖାଇବା ଲାଗି, ଆଉ ତାର ଟେଷ୍ଟ କିନି ଭଲ୍ ଅଛି। ଇଆଡ଼େ ଯେ ମା ବିରି ଫେନୁଛେ, ଦେଖୁନ୍ କେତେ ହେଇଗଲାନ, ପୁରା ଟିକେ ନ କାଢ଼ିଥିଲା, ବାକି ପୁରା ପରାତେ ପାଖେ ହେଇଗଲାନ, ବାକି ଆଉ ଟିକେ ହେବା ତେଲ ପରେ। ଦେଖୁନ୍, ଏବେକା ଫେନି ହେଇଗଲାନ, ଆର୍ ଇହାଦେ ଏଥିରେ ମା ମସଲା ମାନେ ସବୁ ଏଡ଼୍ କରବା, ଯେନ୍ ଯେନ୍ଟା ଦେବା।
ଆର୍ କେତେ ଥର ବାଜି?
ଆର୍ ମା ଏଥିରେ ଦଉଛି ଏଇଟା ଅଦା, ମିର୍ଚା ଆରୁ ଜିରା ଗ୍ରାଇଣ୍ଡିଙ୍ଗ କରିକିରି ଖରଡ଼ା କରିକି, ଆଉ ରାଶି ଆଉ ନୁନ୍ ଆଗରୁ ଟିକେ ଦେଇଥିଲା। ଆଉ ଏଟା ତାପରେ ମିକ୍ସ କରିଦେବା। ଆଉ ଏବେକା ଆମେ ପକାମୁ। ଇଆଡ଼େ ମୁଇଁ ଖଟ୍ରେ ପକେଇକି ରେଡ଼ି କରିଦେଇଛେଁ ମସନା ଆଉ କପଡ଼ା ଯେନ୍ଥି ପକାବା ବଡ଼ି। ତ ଏଇଟା ମା ପହିଲା କେତେଟା ପକଉଛେ, ଆଉ ତାପରେ ଫେର୍ ମୁଇଁ ଆସ୍ମି ଆର୍ ମା ସାଙ୍ଗେ ପକେଇଦେମୁ, ଆଉ ତାପରେ ମା ଫେର୍ ଫେନ୍ବା। ଆଉ ଏଇଟା କିନି ମା ପୁରା କେଜେ ଉତରେଇଥିଲା, ଆଉ କେଜିକେ କେତେ ହେବା ଯେ ମୁଇଁ ଆପଣମାନକେ ଦେଖାମି ଲାଷ୍ଟ।
ପାଖେ ଟିକେ ଦେଇ କପଡ଼ା ହେବା ବୋଲছে, ନହେଲେ ଦୁଇ ଘନାରେ ପ୍ୟାକ୍ କରିଦେବୁ।
ଫ୍ରେଣ୍ଡ, ସିଆଡ଼େ ପକାବାର୍ ସରିଗଲା ଆଉ ମା ଏଇଟା ଇହାଦେ ଇଆଡ଼େ ଫେନୁଛେ। ଏଇଟା ବି କେତେ କମ୍ କାଢ଼ିଥିଲା, ଆଉ ଦେଖୁନ୍ ପୁରା ପରାତି ହେଇଗଲାନ, ଆଉ କେଜିକେ ତିନ୍ ଘନା କରିଥିଲା।
ତ ହାତ ଛେ ନାଇଁ।
ଦେଖୁନ୍, ଏବେକା ଆମର୍ ବଡ଼ି ପକା ସରିଗଲା ଆଉ କେଜିକେ ପୁରା ଖଟେ ହେଇଛେ। ଦେଖୁନ୍ ପୁରା କେତେଟେ ବଡ଼ି ହେଇଛେ ଯେ।
1.5 କେଜି।
ଭାକୁର ମାଛ ଝୁଲା ବୋଲସନ୍ ପରା ଲୋ।
ପଟଲା ବାଗିଲ କେଜେ କେଜେ ଅଛି। କେଜେ ରଖମା ଖାଇବ।
ପଇଡ଼ା ତୁଲିଥିଲା ତି।
ଖାଲି ନାଇଁ ନ ମୋଟା ଆଜି ଏତେ ଜିନି। 5 ଟଙ୍କା।
ତ ଫ୍ରେଣ୍ଡସ୍, ମାଛ ବି କିଣିଛେ, ବାହାରେ ମାଛ ଘିନୁଛୁଁ ଆଉ ଗାଁର ମାହୋଲ ଗୋଟେ ଅଲଗା।
ତୋଟା ଆଉ କାଟମି।
କେତ୍କିଆ କାଟମି?
କାଟମି, କାଟ ବୋଲଛେ। ଏଟା କାଟମି।
ତ ଫ୍ରେଣ୍ଡସ୍, ମାଛ ବିକି ଆଣିଥିଲା, ତାପରେ ମା ମାଛ ଘିନି ଆନିକିରି ରଖଲା। ଆଉ ତାପରେ ଏଇଟା ଫେର୍ ଭୁଜା ବିକି ଆନଲା, ତ ଭୁଜା ଘିନି ଯାଇଛେ। ଆଉ ଧାନରେ ଧାନ କେତେ ଥିଲା ନେଇକିରି ବି ଘିନବା। ଆଉ ଦେଖୁନ୍, ଏଥିରେ ଧାନ ମା ଅଧା ଗଞ୍ଜ ନେଇଥିଲା, ଆଉ ଅଧା ଗଞ୍ଜରେ ଡବେ ପୁରା ଭୁଜା ହେଇଛେ ହଳଦିଆ ଡବାରେ। ଆଉ ଏଇଟା 40 ଟଙ୍କାର ଫେର୍ ଗଞ୍ଜରେ ଘିନିଛେ, ତ ଏତେଟେ ହେଇଛେ। ଆଉ ତାପରେ ଇଆଡ଼େ ଏଇଟା ଦେଖୁନ୍, ଶାଗ ବିକି ଆନିଛେ, ତ ଶାଗ୍ ଫେର୍ ଘିନବା। ଆଉ ଦେଖୁନ୍, ଇନେ ଚାଉଲ ଆନିକିରି ଶାଗ୍ ଘିନି ଆସୁଛନ୍ ସମସ୍ତେ। ତ ମା ବି ଚାଉଲ ନେଇକିରି ଏଇଟା ଘିନି ଯାଉଛେ। ଆଉ ଏଟାକେ କହେସନ୍ ଖେଜା କହେସନ୍।
ସେ ଗୋଲ ଖଡ଼ା।
ତାପରେ ଆମର୍ ପାଖେ ଏଇଟା ଗୋଟେ ବଉଲ୍ ଗଛ ଅଛେ, ଆଉ ଏଇଟା ନାନୀଟେ ବେଟିକିରି ଆନି ଦେଇଛେ ଆଉ ଖାଇବାର୍ ଲାଗି କହିଲା, ତ ମୁଇଁ ଏଇଟା ଖାଉଛେଁ ଏବେକା ବଉଲ୍, ଆଉ ଭଲ୍ ଲାଗୁଛେ।
ଆପଣମାନେ ବି ଖାଇବେ ଆସନ୍ତୁ।
ତାପରେ ମା ଏଇଟା ମାଛ ଧୋଇକିରି ଛାନୁଛେ।
ମା ମାଛ ଛାଣୁଛନ୍ତି, ଦେଖ ଏଡ଼େ ଏଡ଼େ ମାଛ। ମସଲା ବାଟମି। ମା, ଏତେ କାଁ ଗୋ?
ଆଉ ଫ୍ରେଣ୍ଡସ୍, ଏବେକା ଆମର୍ ଖାଇବା ଟାଇମ୍ ହେଇଗଲାନ। ଆର୍ କାଣା କାଣା ରାନ୍ଧିଛୁଁ ଦେଖୁନ୍। ଆଉ ସେ ଆମର୍ ମାଛ ତରକାରୀ ଆଉ ପାତଲଘଣ୍ଟା ଭଜା। ବାବୁ ଆଉ ରିଙ୍କୁ ଖାଇସାରିଲେନ, ଆଉ ଏଇଟା ମା ଆର୍ ମୁଇଁ ଖାଇମୁ, ତ ମୁଇଁ ସେଥିଲାଗି କାଢ଼ିଛେଁ। ଆଉ ଏଇଟା ଖଡ଼ା ଶାଗ୍। ପାଏନ୍ ଗିଲାସେ ଆନିଥିଲି କିନି ରୁକି ପଡ଼ିଗଲା ସବୁ, ତ ବାବୁକେ ପାଏନ୍ ଆନବାର୍ ଲାଗି କହିଲି, ଆଉ ମୁଇଁ ଏଇଟା ବାଢ଼ୁଛେଁ ମୋର୍ ଲାଗି। ଆର୍ ମୁଡ଼ଟେ ଖାଇମି ଆଉ ଖଣ୍ଡିଟେ ଖାଇମି। ଆପଣମାନେ ବି ଖାଇବେ ବୋଇଲେ ଆସୁନ୍, ଜଏନ୍ କରୁନ୍ ମୋର୍ ସାଙ୍ଗେ।
ନାଇଁ, ରାତିରେ 4ଟା ଖାଇମି।
ତ ଫ୍ରେଣ୍ଡସ୍, ଆମେ ଖାଇଦେସୁଁ। ମା ଯାଇଛେ ହାଡ଼େ କେନ୍ ଆଡ଼େ ଗୁଟେ କାଁ ଗୁଟେ ନେଇଯାଉଛେ କହେଲା, ମୁଇଁ ପହେଲା ଖାଇ ଦଉଛେଁ ଏଇଟା। ମାଟା ବି ନା ବାଢ଼ବାର୍ ତାଲ୍, ଖାଲି ତାର ଶାଗ ଆଉ ଭଜା ବାଢ଼ିଛେଁ। ଆଉ ମା ଆନବା ତାରଟା ଭାତ ସାଇଡ଼୍ ବଢ଼ା ହେଇକିରି ଅଛେ ଆଉ ଖାଇବା। ତ ଫ୍ରେଣ୍ଡସ୍, ମୁଇଁ ଖାଇଦେସି। ତ ଫ୍ରେଣ୍ଡସ୍, ଏବେକା ହେଇଗଲାନ ଇଭିନିଂ, ଆଉ ଇହାଦେ ବାବୁ ଆଉ ମୁଇଁ କିରି ଇଟା ବୁଲୁଛୁ ବାରିଆଡ଼େ। ଇଭିନିଂରେ ଟିକେ ବାରିଆଡ଼କେ ଆସିବେ ବୋଇଲେ ଭଲ୍ ପବନ ମାରୁଛେ, ତ ଭଲ୍ ଲାଗୁଛେ ସେଥିଲାଗି। ଆଉ ବାବୁ ଆମେ ବୁଲୁଛୁ। ଆଉ ଫ୍ରେଣ୍ଡ, ଆଜିର ଭ୍ଲଗ୍ ମୁଇଁ ଏତ୍କିରେ ରଖ୍ମି। ଆପଣମାନକେ ଭ୍ଲଗ୍ଟା କେନ୍ତା ଲାଗଲା କମେଣ୍ଟ କରିବେ, ଭଲ୍ ଲାଗଲା ବେଲେ ଲାଇକ୍ ସେୟାର କରିବେ, ଯେଉଁମାନେ ଚ୍ୟାନେଲ୍ରେ ନ୍ୟୁ ଅଛନ୍ ସବସ୍କ୍ରାଇବ୍ କରିବେ, ଆଉ ଫ୍ୟାମିଲି ଫ୍ରେଣ୍ଡଙ୍କ ସାଙ୍ଗେ ବି ସେୟାର କରିବେ। ତ ମୁଇଁ ରହୁଛେ, ଭେଟ ପଡ଼ମା ଫେର୍ ଆଉ ଗୋଟେ ନୂଆ ଭ୍ଲଗ୍ରେ। ହେତେବେଲେ ଲାଗି ନମସ୍କାର, ବାଏ ବାଏ।